ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଉଗ୍ର ରୂପ ନେବାରେ ଲାଗିଛି। ଇରାନକୁ ପୁଣି ବଡ଼ ଝଟକା ଲାଗିଛି। ଇସ୍ରାଏଲ ଆକ୍ରମଣରେ ଇରାନର ନୂଆ ଆର୍ମି ଚିଫ୍ ନିହତ। War time chief of staff ଅଲି ଶାଦମାମିଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଆଇଡିଏଫ୍। ଇରାନ ତାଙ୍କୁ ଯୁଦ୍ଧ ସମୟରେ ସେନାର ମୁଖ୍ୟ ଭାବେ ନିଯୁକ୍ତ କରିଥିଲା। ଗତକାଲି ରାତିରେ ତେହେରାନରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଶାଦମାମିଙ୍କର ମୃତ୍ୟୁ ହୋଇଥିବା କହିଛି ଇସ୍ରାଏଲ। ଇରାନର ବରିଷ୍ଠ ସାମରିକ ଅଧିକାରୀ ଥିଲେ ଶାଦମାମି। ଏହା ସହ ସୁପ୍ରିମୋ ଲିଡର ଆୟତୋଲ୍ଲା ଅଲି ଖାମେଇଙ୍କ ନିକଟତମ ସାମରିକ ପରାମର୍ଶଦାତା ଥିଲେ। ଆଇଡିଏଫ୍ ଅନୁସାରେ ଶାଦମାନି ଇରାନୀ ସଶସ୍ତ୍ର ବାହିନୀର ଜରୁରୀକାଳୀନ କମାଣ୍ଡ ଏବଂ ଖାତାମ ଅଲ୍ ଆନବିୟା ମୁଖ୍ୟାଳୟର କମାଣ୍ଡର ଥିଲେ। ଏହା ପୂର୍ବରୁ ଇସ୍ରାଏଲ ହାମଲାରେ ଇରାନ ସେନା ମୁଖ୍ୟ ଏବଂ ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟ ହୁସେନ ସଲାମିଙ୍କ ସହ ସେନା ମୁଖ୍ୟ ଜେନେରାଲ ମହମ୍ମଦ ବାଘେରୀଙ୍କର ମୃତ୍ୟୁ ହୋଇଥିଲା। ଇସ୍ରାଏଲର 200 ଫାଇଟର ଜେଟ୍ ଆକ୍ରମଣରେ ଇରାନ ସେନା ମୁଖ୍ୟ, ରିଭଲ୍ୟୁସନାରୀ ଗାର୍ଡ କମାଣ୍ଡର ଏବଂ ଏମର୍ଜେନ୍ସି କମାଣ୍ଡର ମୁଖ୍ୟ ନିହତ ହୋଇଥିବା କହିଥିଲା ଆଇଡିଏଫ୍। ସେପଟେ ତେହେରାନବାସୀ ସହର ଛାଡ଼ି ଚାଲିଯାଇଛନ୍ତି। ଲୋକେ ଭୟଭୀତ ହୋଇ ସହର ଛାଡ଼ୁଥିବା ଦେଖିବାକୁ ମିଳିଛି। ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଆକ୍ରମଣ ଆଶଙ୍କା ଥିବାରୁ ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି ଲୋକେ। ଭାରତ ନାଗରିକମାନଙ୍କ ପାଇଁ ଏକ ନୂତନ ପରାମର୍ଶ ଜାରି କରିଛି। ଭାରତର ନାଗରିକଙ୍କୁ ତୁରନ୍ତ ତେହେରାନ ଛାଡ଼ିବାକୁ କହିଛି। ତେହେରାନରୁ ବାହାରକୁ ଯିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବା ଏବଂ ସୁରକ୍ଷିତ ସ୍ଥାନରେ ରହିବାକୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।